ମୁତ୍ଯୁ ମୁଖରୁ ଅଳ୍ପକେ ବଞ୍ଚିଲେ ଏହି ଭାରତୀୟ ଖେଳାଳି। ଭାରତ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଦେଖିବାକୁ ମିଳିଛି ଏପରି ଅଘଟଣ ଦୃଶ୍ୟ, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଭାରତ ବାଂଲାଦେଶ ମଧ୍ୟରେ ଶେଷ ଟେଷ୍ଟ ମ୍ୟାଚ୍ ବାଂଲାଦେଶର ଢାକା କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସହିତ ବଡ଼ ଅଘଟଣ ହୋଇଛି। ମ୍ୟାଚରେ ବାଂଲାଦେଶ ଦଳର ଅଧିନାୟକ ସାକିବୁଲ ହସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ବାସ୍ତବରେ ଏହି ଘଟଣା ଭାରତୀୟ ଦଳ 40ତମ ଓଭରର ତୃତୀୟ ବଲ୍ ପକାଉଥିବା ବେଳେ ଦେଖିବାକୁ ମିଳିଛି। ମ୍ୟାଚରେ ଜୟଦେବ ଉନାଦକଟ ବୋଲିଂ କରୁଥିବା ବେଳେ ଘରୋଇ ବାଂଲାଦେଶ ଦଳ ପକ୍ଷରୁ ବ୍ୟାଟିଂ କରୁଥିଲେ ମହମ୍ମଦ ଉଲାକ। ସେ ଏକ ସଟ୍ ମାରିଥିଲେ, ଯାହାକି ଅକ୍ଷର ପଟେଲଙ୍କ ମୁଣ୍ଡରେ ଯାଇ ବାଜିଥିଲା। ପରେ ଭାରତୀୟ ଦଳର ଫିଜିଓ ପଡ଼ିଆ ମଧ୍ୟକୁ ଆସି ଅକ୍ଷର ପଟେଲଙ୍କୁ ଚିକିତ୍ସା କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି।